ସୁଶାନ୍ତ ସିଂ ଆମ ଦଳର ଜଣେ ତରୁଣ ତୁର୍କୀ ନେତାରୁ ଜଣେ ଦକ୍ଷ ନେତା ଭାବରେ, ଜଣେ ନିଷ୍ଠାପର କର୍ମୀ ଭାବରେ ସେ ଯେଉଁ ସୁନାମ ଅର୍ଜନ କରିଥିଲେ, ଅଳ୍ପ ବୟସରେ ତାଙ୍କର ଜୀବନ ଦୀପ ଲିଭିଗଲା। ଏଇଟା ନିଶ୍ଚିତ ଭାବରେ ଆମ ଦଳ ପାଇଁ, ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା ପାଇଁ ଏବଂ ମୁଁ ତ କହିବି ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଭଳି ଜଣେ ଏତେ କମ୍ ବୟସରେ ସେ ସବୁ ଲୋକଙ୍କର ଶ୍ରଦ୍ଧାଭାଜନ ହେଇଥିଲେ, ସମସ୍ତଙ୍କ ସାଙ୍ଗରେ ଥିଲେ। ଜଣେ ନେତା, ରାଜନୀତିକ ନେତା ଯେମିତି ଭାବରେ ଲୋକଙ୍କ ସହିତ ରହି କାମ କରିବା କଥା, ଲୋକଙ୍କ ପାଇଁ କାମ କରିବା କଥା, ଦିନ ରାତି 24 ଘଣ୍ଟା ଲୋକଙ୍କ ପାଇଁ ଦେଇ ସେ ଯେଉଁ ଲୋକଙ୍କର ଜଣେ ସାଥୀ ହେଇଯାଇଥିଲେ, ଜଣେ ସୁଖ ଦୁଃଖର ସାଥୀ ହେଇଯାଇଥିଲେ, ସେଭଳି ନେତା ବିରଳ ଆଜିର ସମୟରେ। ସୋସାଇଟି ପାଇଁ, ସୋସାଇଟିରେ ଥିବା ସବୁଠୁ ତଳ ସ୍ତରର ଲୋକଙ୍କ ପାଇଁ ସେ ଯେଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି, ଏଭଳି ନେତାଙ୍କୁ ହରେଇ ଆମେ ସମସ୍ତେ ଆଜି ଦୁଃଖିତ, ବ୍ୟଥିତ। ସେ ବହୁତ ଦିନରୁ ଅସୁସ୍ଥ ଥିଲେ, ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା ଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ଦକ୍ଷତାକୁ ନେଇକରି ଆଲୋଚନା ହେଉଥିଲା ସମଗ୍ର ଓଡ଼ିଶାରେ। ତେଣୁ ସେଭଳି ଜଣେ ନେତା ଆମ ଦଳ ପାଇଁ ସେ କେତେ ଦରକାରୀ ଥିଲେ, କେତେ ତାଙ୍କର ଉଚ୍ଚତା ଥିଲା, ସେଇଟା ଆଜି ଆମେ ଅନୁଭବ କରିବା ସମସ୍ତେ।
ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବିୟୋଗରେ ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱର୍ଗତ ସୁଶାନ୍ତ ସିଂ ଯେ ଅତ୍ୟନ୍ତ ଜଣେ ଜନପ୍ରିୟ ନେତା ଥିଲେ ଏବଂ ମନ୍ତ୍ରୀ ହିସାବରେ ପଶ୍ଚିମ ଓଡ଼ିଶା ବିକାଶରେ ତାଙ୍କର ଗୋଟେ ବିଶାଳ ଯୋଗଦାନ ଥିଲା। ଏତିକି କମ୍ରେ କହିଲେ ଯଥେଷ୍ଟ ହେବ। ଜଣେ ଦକ୍ଷ ସଂଗଠକ ଏବଂ ପଶ୍ଚିମ ଓଡ଼ିଶା ବିକାଶରେ ତାଙ୍କର ଯୋଗଦାନ ଏବଂ କିଭଳି ଭାବରେ ଦଳକୁ ସଂଗଠିତ କରାଯିବ ତୃଣମୂଳ ସ୍ତରରେ ତାଙ୍କର ଜୀବନବ୍ୟାପୀ ତ୍ୟାଗ ଏବଂ ତପସ୍ୟାକୁ ଆମେ ସମସ୍ତେ ଆଜି ସ୍ମରଣ କରୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ପ୍ରଭୁ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ସୁଶାନ୍ତ ସିଂଙ୍କର ଘଟଣା ଆଜି ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଆଜି ସାରା ରାଜ୍ୟ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଜଣେ ଯୁବ ନେତା ଯିଏ ନିଜ ଜୀବନକୁ ସମର୍ପିତ କରିଥିଲେ, ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ରାଜ୍ୟର ଯୁବପିଢ଼ିମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ସଦାସର୍ବଦା ଯିଏ ସଂଘର୍ଷ କରୁଥିଲେ, ଆଜି ଏଇ ଘଟଣା ଆଜି ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଜଣେ ନେତୃତ୍ୱର ରାଜ୍ୟର ଆବଶ୍ୟକତା ଥିଲା, କିନ୍ତୁ ଦୁଃଖଦ ଘଟଣା, ଦୀର୍ଘ ଦିନ ଧରି ଚିକିତ୍ସା ଚାଲିଥିଲା। ପ୍ରଭୁଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗଙ୍କୁ ଏ ସମୟରେ ଶକ୍ତି ଦିଅନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଯେଉଁଭଳି ଭାବରେ ଜଣେ ଦୃଢ଼ ସଂଗଠକ, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ଟାଣୁଆ ନେତାଙ୍କ ଅକାଳ ବିୟୋଗ, ଏ ଅକାଳ ବିୟୋଗକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଏବଂ କିଭଳି ଭାବେ ଆପଣ ଶୋକ ବ୍ୟକ୍ତ କରିବେ?
ନାଇଁ, ମୁଖ୍ୟ ବକ୍ତବ୍ୟ ଦେବି, ଅତି ଦାରୁଣ ଦୁଃସମ୍ବାଦ ଆମ ସମସ୍ତଙ୍କ ପାଇଁ ଏଟା। ଜଣେ ଅତି ଯୁବକ ଅବସ୍ଥାରେ, ବୟସ ହେଇନଥିଲା ମରିବା ପାଇଁ, ତାଙ୍କର ମୃତ୍ୟୁ ହେଇଗଲା। ଆମଠାରୁ ବହୁ କନିଷ୍ଠ ସେ। ଏବଂ ମୁଁ ତାଙ୍କୁ ସେ ଯେତେବେଳେ ପିଲା ଥିଲେ, ଯୁବକ ଥିଲେ, ରାଜନୀତିକୁ ଆସିନଥିଲେ, ସେଇ ଦିନଠାରୁ ତାଙ୍କୁ ମୁଁ ଜାଣିଛି। ରାଜନୀତିକୁ ଆସିବା ଆଗରୁ ବି ସେ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମରେ ସୁଶାନ୍ତ ମହାନ୍ତି ବହୁତ ସକ୍ରିୟ ଥିଲେ। ଏବଂ ମୁଁ ଦେଖିଛି ପିଲାବେଳୁ ତାଙ୍କର ଯୋଉଠି ଅନ୍ୟାୟ, ଯୋଉଠି ଅନୀତି, ଯୋଉଠି ଅବିଚାର, ଯୋଉଠି ଅତ୍ୟାଚାର, ତାର ବିରୁଦ୍ଧରେ ସଂଘର୍ଷ କରିବା, ସ୍ୱର ଉତ୍ତୋଳନ କରିବା ସୁଶାନ୍ତ କରିକର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ ଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ, ବିଧାୟକ ହେଲେ, ତିନି ତିନି ଥର ବିଧାୟକ ହେଲେ ଏବଂ କେବଳ ନିର୍ବାଚନ ମଣ୍ଡଳୀ ନୁହେଁ ବା ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ଆମର ସାଙ୍ଗଠନିକ କାର୍ଯ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ଏବଂ ଯୋଉ ଯୋଉ ଦାୟିତ୍ୱ ତାଙ୍କୁ ଦଳ ବା ଦଳ ନେତୃତ୍ୱ ଦଉଥିଲେ, ସେ ତାକୁ ଆନ୍ତରିକତାର ସହିତ ଏବଂ ସଫଳତାର ସହିତ ତାକୁ ସେ ନିର୍ବାହ କରୁଥିଲେ ଏବଂ ଏତେ ସେ ଜନପ୍ରିୟ ନିଜ ଅଞ୍ଚଳରେ ଥିଲେ। ମୁଁ ଦେଖିଛି ଅନେକ ସମୟରେ ଦିନ ଦିନ ରାତି ରାତି ସେ ଲୋକଙ୍କ ଗହଣରେ ରହୁଥିଲେ, ଖାଇବା ପିଇବା ଭୁଲି ଅନେକ ସମୟରେ ରାତି 2ଟା ପର୍ଯ୍ୟନ୍ତ ଲୋକ ତାଙ୍କୁ ଘେରି କରି ରହୁଥିଲେ, ତାଙ୍କ ସୁବିଧା ଅସୁବିଧା ଜଣାଉଥିଲେ। କାହାର ବାହାଘର ହେଲା, କିଏ ଚିକିତ୍ସିତ ହେଲା, କାହା ପାଖରେ ପଇସା ନାହିଁ, ସବୁ କଥା ଅଞ୍ଚଳରେ ସୁଶାନ୍ତ ସିଂ ପାଖକୁ ସମସ୍ତେ ଯାଉଥିଲେ, ସେ ବୁଝୁଥିଲେ। ଜଣେ ଉତ୍ତମ ସଂଗଠକ ଥିଲେ, ନିର୍ଭୀକ ସଂଗଠକ ଥିଲେ ଏବଂ ଅନେକ ସମୟରେ ସେଥିପାଇଁ ଅନେକ ଦ୍ୱନ୍ଦ୍ୱର ପରିସ୍ଥିତିରେ ମଧ୍ୟ ସେ ସମ୍ମୁଖୀନ ହେଇଥିଲେ, କିନ୍ତୁ ନିର୍ବିଚାର ଭାବରେ, ନିର୍ବିକାର ଭାବରେ ନିଜର କର୍ତ୍ତବ୍ୟ ସେ କରିଚାଲୁଥିଲେ। ଗତ ନିର୍ବାଚନ ପରେ ପରେ ତାଙ୍କର ଦେହ ଅସୁସ୍ଥ ହେଇଗଲା। ବହୁ ଚିକିତ୍ସା ପରେ ଆମେ ଆଶା କରିଥିଲୁ ସେ ସୁସ୍ଥ ହେବେ, ସକ୍ରିୟ ରାଜନୀତିକୁ ଫେରିବେ, ସକ୍ରିୟ ସାମାଜିକ କାର୍ଯ୍ୟକୁ ଫେରିବେ, କିନ୍ତୁ ଈଶ୍ୱର ଆମ କଥା ଶୁଣିଲେ ନାହିଁ। ଆମ ସବୁ ଆଶା ନିରାଶାରେ ପରିଣତ ହେଲା। ଓଡ଼ିଶା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ଜଣେ ନିର୍ଭୀକ, କର୍ମଠ ଏବଂ ଶକ୍ତିଶାଳୀ ଯୁବ ନେତୃତ୍ୱକୁ ହରାଇଲା। ଏଇଟା ଓଡ଼ିଶାର ସାମାଜିକ ଜୀବନ ପାଇଁ, ପଶ୍ଚିମ ଓଡ଼ିଶାର ସାମାଜିକ ଜୀବନ ପାଇଁ ଏବଂ ଓଡ଼ିଶାର ଯୁବ ନେତୃତ୍ୱ ପାଇଁ, ଓଡ଼ିଶାର ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ଆମେ ସମସ୍ତେ ଏ କ୍ଷତିରେ, ତାଙ୍କର ବିୟୋଗରେ ଅତ୍ୟନ୍ତ ମର୍ମାହତ ହେଇପଡ଼ିଛୁ।
ନିହାତି ସାର୍, ଲୋକଙ୍କ ସହ ରହିବା ଏବଂ ଲୋକଙ୍କ ପାଇଁ କାମ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସୁଶାନ୍ତ ସିଂଙ୍କ ଅବଦାନ, ଏ ଆଗାମୀ ଯୁବପିଢ଼ି ଏହାକୁ କିଭଳି ମନେ ରଖିବେ ସାର୍?
ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ ବା ତାଙ୍କର କାର୍ଯ୍ୟର ପରିସର ଭିତରେ ରହୁଥିଲେ, ସମସ୍ତେ ତାଙ୍କ ଦ୍ୱାରା ସବୁବେଳେ ଉତ୍ସାହିତ ହଉଥିଲେ, ପ୍ରଣୋଦିତ ହଉଥିଲେ, ଅନୁପ୍ରାଣିତ ହଉଥିଲେ। ସେ ଲସ୍ ବା ସେ କ୍ଷତି ଆଜି ସମସ୍ତେ ଅନୁଭବ କରିବେ। ତେଣୁ ଯୁବପିଢ଼ି ପାଇଁ ବିଶେଷ କରି ମୁଁ କହିବି, ଏଇଟା ଗୋଟେ ଅପୂରଣୀୟ କ୍ଷତି ହେଲା। ସେ ସଦା ଯୁବକମାନଙ୍କ ପାଇଁ ପ୍ରେରଣାର ଏକ ଉତ୍ସ ଥିଲେ। ତାଙ୍କର କର୍ମମୟ ଜୀବନ, କର୍ମଠ ଜୀବନ, ସକ୍ରିୟ ଜୀବନ ସବୁବେଳେ ଯୁବପିଢ଼ିକୁ ପ୍ରେରଣା ଦଉଥିଲା। ମୁଁ ଆଶା କରିବି ତାଙ୍କର ସ୍ମୃତି ଏ ରାଜ୍ୟର ଯୁବପିଢ଼ିକୁ ସବୁବେଳେ ଏପରି ପ୍ରେରିତ କରୁଥିବ, ପ୍ରେରଣା ଦଉଥିବ ଏବଂ ତାଙ୍କର କର୍ମମୟ ଜୀବନ ଆମ ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇକରି ରହିଥିବ।
ନିହାତି ସାର୍, ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଅମର ହୋଇ ରହିବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହ ଯୋଡ଼ି ହୋଇଥିବାରୁ।